New blog. ଆଜି ମୁଁ ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍ ନେଇ ଆସିଛି। ଆଜି ଆମେ ଗୋଟେ ଜାଗା ଯିବାର ଅଛି, ମୋ ମାଉସୀଙ୍କ ଘରକୁ। ତ ଆମେ କେମିତି କ'ଣ ଆଜି ଦିନ ଯାଉଛି ମୋର, ତ ଦେଖନ୍ତୁ। ତ ମୁଁ ଏଇଠି ରାସ୍ତାରୁ ଆକ୍ଚୁଆଲି ବ୍ଲଗ୍ଟା ଷ୍ଟାର୍ଟ କରିଛି। ତ ଏଇଟା ବାରିପଦାରୁ ଷ୍ଟାର୍ଟ ହେଇଛି, ଆମେ ଯିବା ବାଲିଆପାଳ। ତ ଦେଖନ୍ତୁ କେମିତି କ'ଣ ଦିନ ଯାଉଛି, ମୁଁ ଦେଖେଇବି, ଚାଲ।
ମାଉସୀଙ୍କ ଘରକୁ ଯିବା ରାସ୍ତାରେ ସୁବର୍ଣ୍ଣରେଖା ବ୍ରିଜ୍ ଅଛି, ଯେଉଁଟାକି ବହୁତ ବଡ଼ ବ୍ରିଜ୍। ଆଉ ତଳେ ସୁବର୍ଣ୍ଣରେଖା ନଦୀ ଅଛି ଆଉ ଉପରେ ବ୍ରିଜ୍ ଅଛି। ତ ଆମେ ବ୍ରିଜ୍ ଉପରେ ବର୍ତ୍ତମାନ ଅଛେ। ତ ଦେଖନ୍ତୁ କେତେ ବଡ଼ ବ୍ରିଜ୍। ଇଏ ହେଉଛନ୍ତି ଦିଦା, ଯାହାଙ୍କ ଏକାଦଶରେ ଆମେମାନେ ଏଇଠିକି ଆସିଛୁ।
ସୋ ଫ୍ରେଣ୍ଡ, ଆମେ ଏବେ ପହଞ୍ଚି ସାରିଛୁ ମୋ ମାଉସୀଙ୍କ ଘର। ତ ଆକ୍ଚୁଆଲି ମାନେ ମାଉସୀଙ୍କର ଶାଶୁ, ମାନେ ଆମେ ତାଙ୍କୁ ଦିଦା ଡାକେ, ତ ସେ ଏକ୍ସପୋର୍ଟ କରିଯାଇଛନ୍ତି, ସେଇଥିପାଇଁ ଆମେ ଆସିଛୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଏଇଠି ହେଉଛି। ତ ମୁଁ ପୁରା ଛାତ ଉପରକୁ ପଳେଇ ଆସିଛି, ବହୁତ ଭିଡ଼, ତ ସେଇଥିପାଇଁ ଏତେ ଭିଡ଼ ଭିତରେ ବ୍ଲଗ୍ କରିବା ସମ୍ଭବ ନୁହେଁ। ଖାଲି ଖୋଜୁଛି କେଇଠି ଟିକେ ଏକୁଟିଆ ମିଳିବ। ତ ସବୁଆଡ଼େ ଭଏସ୍ ଓଭର ଦେଇ ହେବନି। ତ ଏମିତି ଛୋଟ ଛୋଟ ମୁଁ କ୍ଲିପ୍ ନେଇଛି, ଅଳ୍ପ କିଛି ଅଛି ଯାହାକି ଆପଣମାନଙ୍କୁ ଦେଖେଇବି। ତ କେମିତି କ'ଣ ଚାଲିଛି ଦେଖନ୍ତୁ। ଆଉ ସାଉଣ୍ଡ ନଏଜ୍ ବହୁତ ଅଛି, ତ ଦେଖି ଶୁଣିପାରୁଥିବେ ଆପଣମାନେ। ତ ଚାଲନ୍ତୁ ଦେଖିବା କେମିତି କଟୁଛି ମୋ ମାଉସୀଙ୍କ ଘରେ ମୋ ଦିନ।
ଏଇଠି ଦେଖନ୍ତୁ, ଛୁଆକୁ ତାର ସବୁ ମାଉସୀମାନେ ମିଶିକି ଖୁଏଇବାରେ ଲାଗିଛନ୍ତି। ଛୁଆ ତ ଖାଇବାରେ କେତେ ବଦମାସି କରେ ଆପଣମାନେ ଜାଣିଛନ୍ତି। ତ ମୁଁ କହିଲି ଯେ ମୁଁ ତ ସବୁଦିନ ଖୁଆଉଛି, ତ ତମମାନେ ଆଜି ତାକୁ ଖୁଆଅ। ତ ତାର ସବୁ ମାଉସୀମାନେ ଲାଗି ପଡ଼ିଛନ୍ତି। ଏଇଠି ରିଙ୍କି ଆଉ ମାଉସୀଙ୍କର ବଡ଼ ଝିଅ, ଏଇଠି ମାଉସୀଙ୍କର ମଝିଆ ଝିଅ ଆଉ ରିଙ୍କି, ଏମାନେ ସବୁ ମିଶିକି ଛୁଆକୁ ଖୁଆଉଛନ୍ତି।
ଦେଖନ୍ତୁ ଫ୍ରେଣ୍ଡ, ଇଏ ମାଉସୀଙ୍କ ସାନ ଝିଅ। ତ ବହୁତ ଭିଡ଼ ଅଛି, ତ ମୁଁ ସମସ୍ତଙ୍କୁ ଦେଖେଇ ପାରୁନୁ। ତ ଇଏ ଟିକେ ଫାଙ୍କା ଥିଲା, ମୁଁ ଦେଇକିରି ତ ଦେଖେଇଦେଲି ଆପଣମାନଙ୍କୁ। ଦେଖନ୍ତୁ, ହାଇ କରିଦେ।
ହାଇ।
ତ ଇଏ ତାଙ୍କ ସାନ ଝିଅ। ତ ଏମିତି ଚାଲିଛି ଆମ ଦିନ, ତ ଦେଖନ୍ତୁ।
କଳା କୀର୍ତ୍ତନ ହେବା ପାଇଁ ଠାକୁର ଆସିସାରିଛନ୍ତି। ତ କୀର୍ତ୍ତନ ହେଉଛି ବର୍ତ୍ତମାନ, ଠାକୁର ଆସିଲେ ଆଉ ଏବେ କଳା କୀର୍ତ୍ତନ ଷ୍ଟାର୍ଟ ହେବ।
ସୋ ଫ୍ରେଣ୍ଡ, ଏବେ ସନ୍ଧ୍ୟା ହେଇସାରିଛି ଆଉ ମୁଁ ଶାଢ଼ୀ ଚେଞ୍ଜ କରିଦେଇଛି, ତ ମୁଁ ଡ୍ରେସ୍ ପିନ୍ଧିଦେଇଛି। ତ ତାପରେ ଠାକୁର ଆସିସାରିଛନ୍ତି, ମାନେ କଳା କୀର୍ତ୍ତନ ହୁଏ, ତ ଆପଣମାନେ ଯଦି ଜାଣିଥିବେ, ତ କଳା କୀର୍ତ୍ତନ ହେବ। ତାପରେ ଖିଆ ଦିଆ ପ୍ରୋଗ୍ରାମ ଅଛି, ଜଳଖିଆ ଫଳଖିଆ ଆମେ କରିଥିଲୁ, ସେସବୁ ମୁଁ ଦେଖେଇନି। ଆଉ ଏଇଠି ଦେଖନ୍ତୁ ସମସ୍ତେ ଅଛନ୍ତି, ପୁରା ଟିମ୍, ଛୁଆମାନେ ସମସ୍ତେ ବହୁତ ମଜା କରୁଛନ୍ତି। ଆମର ଆକ୍ଚୁଆଲି ବହୁତ ମାନେ ବଡ଼ ଫ୍ୟାମିଲି କହିଲେ ଚଳେ, ମାନେ ଆମର ବଡ଼ ଫ୍ୟାମିଲି ଆଉ ସବୁ ସେଥିପାଇଁ ବହୁତ ବନ୍ଧୁ ବି ଆମର ବହୁତ। ତ ଯାହା ବି ଫଙ୍କସନ୍ ହୁଏ ଆମର ସବୁ ବନ୍ଧୁ ଆସନ୍ତି। ତ ଏଇ ଆମେ ଛୁଆମାନେ ବହୁତ, ତାଙ୍କର ଗୋଟେ ଅଲଗା ଟିମ୍, ବଡ଼ମାନଙ୍କର ଗୋଟେ ଜାଗା ବସିକି ମଜା କରୁଥିବେ। ତ ଏଇଠି ଏବେ ଛୁଆମାନଙ୍କର ମଜା ଟାଇମ୍। ଇଏ ଦେଖନ୍ତୁ, ଇଏ ମୋ ଝିଆରୀ, ବହୁତ କୁନି ପିଲା, ବାକି ମାନେ ଡ୍ୟାନ୍ସ ଆକ୍ଟିଂ ସବୁ ବଢ଼ିଆ କରେ। ତ ମୁଁ ଆପଣଙ୍କୁ ତା ଟ୍ୟାଲେଣ୍ଟ ଟିକେ ଦେଖେଇବି। ସିଏ ଝାନ୍ସୀ କି ରାନୀର ମାନେ ଗୋଟେ ଡାଇଲଗ୍ କହିବ, ଆଉ ଏତିକି ଟିକି ପିଲାଟେ ଫୁଲ୍ ଡାଇଲଗ୍ ସେ ମନେ ରଖିଛି। ତ ଚାଲନ୍ତୁ ଦେଖିବା।
मैं झांसी की रानी, इस धरती माँ की बेटी, मेरे बेटे में कोई भी फिर इस झांसी का हाथ नहीं लगा सकता। मेरे खून का एक एक कतरा इस से कुर्बान है, जो पैसा के लिए अपनी झांसी और फिरंगी को और किस नहीं बेचूंगी। इस मिट्टी में मुझे जो गौरव के साथ अपना है, उसे मैं सम्मान की रक्षा करूंगी, अपना सर्वदरा करूंगी। आज मेरी झांसी मेरी माँ है। फिरंगिया, हम तुमको मार डालेंगे, यह मेरा वादा है। आज से।
और झांसी से भी। हर हर महादेव, हर हर महादेव। जय हिंद, जय माता। Thank you.
ଏଇଠି କୀର୍ତ୍ତନ ଚାଲିଛି ଆଉ ଫ୍ୟାମିଲି ମେମ୍ବର ସମସ୍ତେ ବସିଛନ୍ତି। ତ ଦିଦାଙ୍କର ଆତ୍ମାର ସଦ୍ଗତି ପାଇଁ ସମସ୍ତେ ପ୍ରାର୍ଥନା କରୁଛନ୍ତି। ଆଉ ଏଇଠି ଦେଖନ୍ତୁ, ଏଇଠି ସମସ୍ତେ ଛିଡ଼ା ହେଇ ଫଟୋ ଉଠାଉଛନ୍ତି। ତ ମୁଁ ସେଇ କ୍ଲିପ୍ଟା ବି ନେଇଯାଇଛି। ତ ଆଜିର ବ୍ଲଗ୍ ଏଇଠି ଶେଷ କରୁଛି, ରହୁଛି, ବାଏ।